ହେବା। ସେବା,ସୁଶାସନ ଆଉ ଗରିବ କଲ୍ୟାଣ ଏଇଟା ହିଁ ଆମର ମୂଳ ମନ୍ତ୍ର ଆଉ ଏଇଟା ହିଁ ନେଇକି ଆମେ ଯାଇଛୁ। ଆଉ ପ୍ରଧାନମନ୍ତ୍ରୀ ମୋଦିଜୀ ପରଦିନ ଆମକୁ କହିଛନ୍ତି ଯେ ସମସ୍ତଙ୍କ ପାଖକୁ ଯାଅ। ଆପଣମାନେ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ଅଧିବେଶନ 17 ଓ 18 ତାରିଖ ଦିଲ୍ଲୀରେ ଥିଲା। ଭାରତୀୟ ଜନତା ପାର୍ଟିର ହଜାର ହଜାର କର୍ମୀମାନେ, 11,000 ଉର୍ଦ୍ଧ୍ୱ କର୍ମୀମାନେ ସେଠି ଉପସ୍ଥିତ ଥିଲେ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀ କହିଛନ୍ତି, ବହୁତ ବିନମ୍ରତା ପୂର୍ବକ କହିଲେ ଯେ ଆମେ ଏଇ ବିଗତ 10 ବର୍ଷ ବହୁତ ପରିଶ୍ରମ କରିଛୁ, ଏବେ ସମୟ ଆସିଛି ଯେ ଲୋକଙ୍କ ପାଖକୁ ଯାଆନ୍ତୁ, ନମସ୍କାର କରନ୍ତୁ ଆଉ କୁହନ୍ତୁ ଯେ ପ୍ରଧାନମନ୍ତ୍ରୀ ମୋଦିଜୀ ସମସ୍ତଙ୍କୁ ତାଙ୍କର ପ୍ରଣାମ ପଠାଇଛନ୍ତି। ମୁଁ ଭାବୁଛି ଏଇଟା ଦେଖିକି ଆପଣମାନେ ଜାଣିପାରିବେ ଯେ ଆମେ ସମସ୍ତେ ବିଜୟକୁ ହିଁ ଗୋଟିଏ ଏକମାତ୍ର ଲକ୍ଷ୍ୟ ନେଇକି ଚାଲିଛୁ। ଆଜି ଆପଣମାନେ ସମସ୍ତେ ଦେଖିଲେ ଯେ 5ଟା ଲୋକସଭା ଆଉ 35ଟା ବିଧାନସଭାର କୋଣ ଅନୁକୋଣରୁ ଆମର କର୍ମୀମାନେ ବ୍ରହ୍ମପୁରରେ ଉପସ୍ଥିତ ହେଲେ। ସମସ୍ତଙ୍କ ଭିତରେ ଅଦ୍ଭୁତ ଉମଙ୍ଗ ଥିଲା, ଅଦ୍ଭୁତ ଉତ୍ସାହ ଥିଲା ଆଉ ଆମେ ସମସ୍ତେ ଡବଲ ଇଞ୍ଜିନ୍ ସରକାର ପାଇଁ ଲାଗିଛୁ। ଆଉ ଆପଣମାନେ ଦେଖିଲେ ଯେ କେନ୍ଦ୍ରୀୟ ବିଜେପି ଦ୍ୱାରା ଆଦରଣୀୟ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂଜୀକୁ ଆମମାନଙ୍କ ପାଖକୁ ପଠା ହେଇଥିଲା। ସେ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଲେ, ସମସ୍ତଙ୍କର ଉତ୍ସାହ ବର୍ଦ୍ଧନ କଲେ। ଆଉ ଗୋଟିଏ ଜିନିଷ ମୁଁ ଜାଣିଛି ଯେ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ ଯେ ବିଧାନସଭାରେ ବି ଆମେ ଅଧିକାଂଶ ସିଟ୍ ଜିତିବା ଆଉ ଲୋକସଭାରେ ବି ଆମକୁ ଜିତିବାର ଅଛି। ତ ଆପଣମାନେ ଦେଖୁଛନ୍ତି ଯେ ପ୍ରତ୍ୟେକ ବୁଥରେ କାମ ଚାଲିଛି। ଆଉ ପ୍ରଧାନମନ୍ତ୍ରୀ ମୋଦିଜୀ 2 ଦିନ ତଳେ ରାଷ୍ଟ୍ରୀୟ ଅଧିବେଶନ, କେନ୍ଦ୍ରୀୟ ବିଜେପିର ରାଷ୍ଟ୍ରୀୟ ଅଧିବେଶନରେ ଦିଲ୍ଲୀରେ କହିଲେ, ଆମ ସମସ୍ତଙ୍କୁ କହିଛନ୍ତି ଯେ ସେବା,ସୁଶାସନ ଆଉ ଗରିବ କଲ୍ୟାଣ ହିଁ ଆମର ମୂଳ ମନ୍ତ୍ର ପ୍ରଥମ। ଆଉ ଦ୍ୱିତୀୟ କଥା ଯେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଅ, ଜନସମ୍ପର୍କ କର ଆଉ ଆଗାମୀ 2047 ସୁଦ୍ଧା ଆମ ଦେଶକୁ ବିକଶିତ ଦେଶର ତାଲିକାରେ ଆମକୁ ଆଣିବାର ଅଛି ଆଉ ଏଇଥିପାଇଁ ଆମ ସମସ୍ତଙ୍କୁ କାମ କରିବାର ଅଛି। ବଡ଼ ବଡ଼ କାମ, ଐତିହାସିକ ପଦକ୍ଷେପ ଏ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ନେଇଛନ୍ତି। ମୁଁ ଭାବୁଛି 140 କୋଟି ଲୋକ ଅବଗତ ଅଛନ୍ତି।
ଆହୁରି କିଛି ନେତା ଆପଣଙ୍କ ଯୋଗାଯୋଗରେ ଅଛନ୍ତି ତ? ଆଉ କି କୋଉମାନେ ଅଛନ୍ତି?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର ମୁଁ ଗୋଟିଏ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଭୋଟ ମାଗିବାର ଅଛି, ବିଜୁ ଜନତା ଦଳର କର୍ମୀମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ଭୋଟ ଦିଅ। କିନ୍ତୁ ଯେତେବେଳେ 5 ବର୍ଷର ଶାସନ କଥା ଉଠୁଛି, ଆଉ ଜଣେ ଲୋକ ଆସିକି ଯେ ବିଜେଡ଼ିର କର୍ମୀ ଅଛି ବର୍ତ୍ତମାନ, ସେ ଆସିକି ଲୋକଙ୍କ ସାମ୍ନାରେ ଠିଆ ହେଇଯାଉଛି। ଆଜ୍ଞା, ଯାହାକୁ ଲୋକ ବାଛିଛନ୍ତି, ଯାହାଙ୍କୁ ଦେଖିକି ଭୋଟ ଦେଇଛନ୍ତି, ସେ ସାମ୍ନାକୁ ଆସିକି ଆଖିରେ ଆଖି ମିଶେଇକି ଲୋକଙ୍କ ସାଙ୍ଗରେ କଥା ହେବା ଦରକାର ଆଉ ସେ ଶାସନ କରିବା ଦରକାର। ଏଇଟା ଯେ ଅନ୍ୟମାନେ ଆସିକି ଶାସନ କରୁଛନ୍ତି, ମୁଁ ଭାବୁଛି ଏଇ ଗଭର୍ଣ୍ଣାନ୍ସ ମଡେଲ ଓଡ଼ିଶା ରାଜ୍ୟରେ ଏବେ ଚାଲିବ ନାହିଁ। ପ୍ରଥମ କଥା ମୁଁ କହିଦେଉଛି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ 2009ରେ ରାଜ୍ୟ ସରକାରଙ୍କ ତରଫରୁ ଟଙ୍କିଆ ଚାଉଳ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେତେବେଳେ ପାଖାପାଖି 27 ଟଙ୍କା କେନ୍ଦ୍ର ସରକାର ଦେଉଥିଲା ପ୍ରତ୍ୟେକ କିଲୋ ପିଛା ମୁଁ କହୁଛି, ଆଉ ରାଜ୍ୟ ସରକାର 5 ଟଙ୍କା ଦେଉଥିଲେ। କିନ୍ତୁ 2009 ଠାରୁ 2023 ପର୍ଯ୍ୟନ୍ତ ଲଗାତାର ବିଜୁ ଜନତା ଦଳର ଲୋକମାନେ ବାରମ୍ବାର କହିଲେ, ରାଜ୍ୟ ସରକାର କହିଲେ ଯେ ଆମେ ସବୁ ଚାଉଳ ଦେଉଛୁ, ମାଗଣାରେ ଦେଉଛୁ, ଲୋକଙ୍କୁ ଦେଉଛୁ। ଆଜ୍ଞା, 2023ରେ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମୋଦିଜୀକୁ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଇଏ ବୋଝ ବହନ କରିଛି ଆଉ ଚାଉଳ ବର୍ତ୍ତମାନ ମୋଦି ସରକାର ଦେଉଛନ୍ତି। କିନ୍ତୁ ତାପରେ ବିଜୁ ଜନତା ଦଳ ଆଉ ରାଜ୍ୟ ସରକାର ବିବ୍ରତ ହୋଇପାରିଛନ୍ତି ଆଉ ସେଥିପାଇଁ ବ୍ୟାଗ୍ ଦେଉଛନ୍ତି। ଆଜ୍ଞା, ଆମେ କଣ୍ଟେଣ୍ଟ ଉପରେ ବିଶ୍ୱାସ କରୁଛୁ, ଆମେ ଏନଭେଲପ୍ ଉପରେ ବିଶ୍ୱାସ କରୁନାହିଁ। ବ୍ୟାଗ୍ ଦେଉଛନ୍ତି, ସେମାନେ ଏନଭେଲପ୍ ଉପରେ ବିଶ୍ୱାସ କରୁଛନ୍ତି, ଆମେ କଣ୍ଟେଣ୍ଟ ଉପରେ ବିଶ୍ୱାସ କରୁଛୁ। ଏଇଟା ମୁଁ ଆଉ ଥରେ ଆପଣଙ୍କୁ କହିବାକୁ ଚାହିଁବି। ତ ମୁଁ ଭାବୁଛି ପ୍ରତ୍ୟେକ କ୍ଷେତ୍ରରେ, ଆପଣ ମହିଳାମାନଙ୍କର କ୍ଷେତ୍ର ନିଅନ୍ତୁ, ମିଶନ ଶକ୍ତି, ମୁଁ 4 ବର୍ଷ ମିଶନ ଶକ୍ତିର ନିର୍ଦ୍ଦେଶିକା ରହିଛି। 2001 8 ମାର୍ଚ୍ଚ ମିଶନ ଶକ୍ତି ଆରମ୍ଭ ହେଇଥିଲା, ପାଖାପାଖି 23 ବର୍ଷ ହେଇଗଲା। ସେତେବେଳେ କୁହା ହେଇଥିଲା ଯେ ସବୁ ମହିଳାଙ୍କୁ ଆତ୍ମନିର୍ଭର କରିବୁ, ସମସ୍ତଙ୍କୁ ରୋଜଗାର ଦିଆଯିବ। ବର୍ତ୍ତମାନ ଆପଣ ଯାଇକି ଗାଁ ଗାଁରେ ପଚାରନ୍ତୁ କେତେ ଜଣଙ୍କ ହାତରେ ରୋଜଗାର ଅଛି। ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ 1000 1500 ଟଙ୍କା ପ୍ରତ୍ୟେକ ଗ୍ରୁପକୁ କିମ୍ବା ପ୍ରତ୍ୟେକ ମହିଳାକୁ ଦେଇ ଦିଆହେଉଛି। ମୁଁ ଭାବୁଛି ତାଙ୍କର ଭୋଟର ମୂଲ୍ୟ କ'ଣ 1000 ଟଙ୍କା, 1500 ଟଙ୍କା? ତ ମୁଁ ଭାବୁଛି ଯେ ଆମକୁ ରୋଜଗାର ଦେବାର ଅଛି, ପିଲାମାନଙ୍କୁ ରୋଜଗାର ଦେବାର ଅଛି, ମହିଳାମାନଙ୍କୁ ରୋଜଗାର ଦେବାର ଅଛି। ପ୍ରତ୍ୟେକ ଫ୍ରଣ୍ଟରେ।
ଏଇ ସରକାର ଫେଲ୍ ହେଇଛି, ରାଜ୍ୟ ସରକାର ଫେଲ୍ ହେଇଛି। ସବୁ ଜାଗାରେ ଦୁର୍ନୀତି ଚରମ ସୀମା, ନନ୍ ଓଡ଼ିଆ କଣ୍ଟ୍ରାକ୍ଟର ସବୁ ଜାଗାରେ କାମ କରୁଛନ୍ତି। ଏଇଟା ଆମେ ମନା କରିପାରିବା କି? ସବୁ ଜାଗାରେ ଆପଣ ବଡ଼ ବଡ଼ ପ୍ରୋଜେକ୍ଟସ୍ ଦେଖନ୍ତୁ, ସେ ସବୁ ପ୍ରୋଜେକ୍ଟସରେ ନନ୍ ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନେ ଅଛନ୍ତି। ଆମର ଓଡ଼ିଆ କଣ୍ଟ୍ରାକ୍ଟର୍ସ କୁଆଡ଼େ ଯିବେ? ଆମ ପିଲାମାନେ କେଉଁଠି ଚାକିରି ପାଇବେ? ସେଥିପାଇଁ ତାଙ୍କୁ ତିରୁପୁର ଯିବାକୁ ପଡ଼ୁଛି, ସୁରତ ଯିବାକୁ ପଡ଼ୁଛି, ତାଙ୍କୁ ଇଟା ଭାଟି ଆନ୍ଧ୍ରପ୍ରଦେଶ ଏଇଠିକି ଯିବାକୁ ପଡ଼ୁଛି। ଯେ ମୁଁ ଭାବୁଛି ବହୁତ ବିସଙ୍ଗତି ରହିଛି, ଗଭର୍ଣ୍ଣାନ୍ସ ମଡ଼େଲ ଭୁଲ, ଆବସଲ୍ୟୁଟଲି କରପ୍ଟ ଗଭର୍ଣ୍ଣମେଣ୍ଟ। ଆଉ ମୋତେ ଲାଗୁଛି ଏଇଥର ଆମର ଯେତେ ବି 4.5 କୋଟି ଓଡ଼ିଶାବାସୀ ଅଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ନିବେଦନ କରିବି ଯେ ସେ ସମୀକ୍ଷା କରନ୍ତୁ। ଆତ୍ମସମୀକ୍ଷାର ସମୟ ଅଛି, ପରିବର୍ତ୍ତନର ସମୟ ଅଛି। ଆଉ ବର୍ତ୍ତମାନ ଆମକୁ ଡବଲ ଇଞ୍ଜିନ୍ ସରକାର ଏଠି ଆଣିବାର ଅଛି, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଓଡ଼ିଶାକୁ ବି ଆଣିବାର ଅଛି।